କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତ କୋଲଡ଼ିଆ ଗ୍ରାମରେ ଶ୍ରୀ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାବାଙ୍କ ସକାଳ ଆଳତୀ ସହ ମଧ୍ୟାହ୍ନରେ ବିଭିନ୍ନ ପୂଜାର୍ଚ୍ଚନା ପରେ ବିଶ୍ୱାଳୀ କୋଲଡ଼ିହା ଗ୍ରାମ ଦେଇ ବାବାଙ୍କ ପାଲିଙ୍କି ପରିକ୍ରମା କରିଥିଲା। ବାବାଙ୍କ ପାଲିଙ୍କି ଶୋଭାଯାତ୍ରାରେ ଶତାଧିକ ସଂଖ୍ୟାର ଗ୍ରାମବାସୀମାନେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବୈଜ୍ଞାନିକ ବାବାଜୀ ଚରଣ ସେଠୀଙ୍କ ସହ ଗ୍ରାମର ମୁରବୀମାନେ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ମୃତ୍ତିକା ବୈଜ୍ଞାନିକ ବାବାଜୀ ଚରଣ ସେଠୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବାବାଙ୍କ ଏହି ପାଲିଙ୍କି ଶୋଭାଯାତ୍ରା ପ୍ରତିବର୍ଷ କୋଲଡ଼ିଆ ଗ୍ରାମରେ ଧୁମଧାମରେ ପାଳନ କରାଯାଇଥାଏ। ଏହି ପାଲିଙ୍କି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ବାବାଙ୍କ ପାଲିଙ୍କି ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି।
ଓମ୍ ସାଇରାମ। ମୁଁ ସୁଭଦ୍ରା ସାମଲ, କୋଲଡ଼ିଆ ଗ୍ରାମବାସୀର ଜଣେ ସଦସ୍ୟ। ଆଉ ଏଠି ଆମର ଶିରିଡି ସାଇବାବାଙ୍କର ସଂସ୍ଥା ତରଫରୁ ଦୀର୍ଘ 12 ବର୍ଷ ହେଲା ଶିରିଡି ସାଇବାବାଙ୍କ ପାଲିଙ୍କି ଯାତ୍ରା ମହାସମାରୋହରେ ଉତ୍ସବ ମନରେ ପାଳନ କରି ଆସୁଛୁ। ଆଉ ଆମ ଗ୍ରାମବାସୀ ବା ଆମ ପାଖ ଗ୍ରାମବାସୀ ବା ବିଶୁଆଳି ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଏଠି ଏକତ୍ରିତ ହୋଇ ମହା ଆନନ୍ଦରେ ଆଡମ୍ବରେ ଶିରିଡି ସାଇବାବାଙ୍କ ପାଲିଙ୍କି ଯାତ୍ରା ଆମେମାନେ ପାଳନ କରି ଆସୁଛୁ ଦୀର୍ଘ 12 ବର୍ଷ ହେଲାଣି। ତା ମଧ୍ୟରେ ବାବାଙ୍କ ଆଶୀର୍ବାଦ ଯୋଗୁଁ ଆମେମାନେ ମହା ଆନନ୍ଦରେ ମହା ସମାବେଶରେ କାକଡ଼ ଆଳତୀ ବାବାଙ୍କର, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା ଆଳତୀ ଆଉ ସେଜ ଆଳତୀ, ଏହିପରି ଆଳତୀ ପାଳନ କରି ଦୀର୍ଘ 12 ବର୍ଷ କରି ବାବାଙ୍କ ଆଶୀର୍ବାଦରେ ବାବା ଆମକୁ ଏପର୍ଯ୍ୟନ୍ତ କିପରି ଆଣିଛନ୍ତି, କେମିତି ଆଣିଛନ୍ତି, ତାହା ବି ଆମେ ଜାଣିପାରୁନୁ। ଯାହା ବାବାଙ୍କ ଆଶୀର୍ବାଦରେ ତାହା ଏପର୍ଯ୍ୟନ୍ତ ଆମେ ଆସିଛୁ। ଦୀର୍ଘ ଆଗକୁ ମଧ୍ୟ ଆମେମାନେ ବା ଆମ ପିଲାମାନେ ବି ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ଆଗକୁ ଏଇ ପାଲିଙ୍କି ଯାତ୍ରାଟା ମହାସମାରୋହରେ ପାଳନ କରିବେ।
ଏଠି ଦୀର୍ଘ 12 ବର୍ଷ ଧରି ବାବା ଶିରିଡ଼ି ସାଇ ଦେବଙ୍କର ପୂଜା ଆରାଧନା କାର୍ଯ୍ୟକ୍ରମ ଚାଲିଛି। ବାବା ଶିରିଡ଼ି ସାଇଙ୍କ ଭକ୍ତମାନେ ସମସ୍ତଙ୍କ ସହଯୋଗରେ ଏଠି ପ୍ରଭାତ କାର୍ଯ୍ୟକ୍ରମରେ କାକର ଆଳତୀ, ହୋମ କାର୍ଯ୍ୟ ଏବଂ ମଧ୍ୟାହ୍ନରେ ପୁଷ୍ପାଞ୍ଜଳି, ତତ୍ସହିତ ତବ ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀ, ହୋମ ଯାଗଯଜ୍ଞ ଅତି ନିଡ଼ାମ୍ବର ସହିତ ପାଳନ କରାଯାଏ। ତତ୍ସହିତ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଏ ଏବଂ ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିଥାଏ। ଏହି ଭଜନ ସମାରୋହ କାର୍ଯ୍ୟରେ ଆମେ ଆମ ସ୍କୁଲର କିଛି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ଦିଆଯାଏ। ତତ୍ସହିତ ଯେଉଁ ଅଭିଭାବକମାନେ ଆସନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। କୃତି ଛାତ୍ରଛାତ୍ରୀମାନଙ୍କର ମନରେ ଉତ୍ସାହ ଆଣିବା ପାଇଁ ତାଙ୍କୁ କିଛି ସ୍ୱାଗତ ଭାଷଣ ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି।
Bureau report, Om TV Odia.